ଗୁଡ଼ିଉଡ଼ା ସୂତା ବେକରେ ଲାଗି ୭ ବର୍ଷର ବାଳକ ଗୁରୁତର। ଗୁରୁତର ବାଳକଙ୍କ ନାମ ଅବିନାଶ ମହଲ ଏବଂ ତାଙ୍କ ଘର ନହରପାଟଣା ଅଞ୍ଚଳରେ। ମିଳିଥିବା ସୂଚନା ଅନୁସାରେ ଅବିନାଶ ବାପା ମାଆଙ୍କ ସହ ରସାଳପୁରସ୍ଥିତ ଜଣେ ସମ୍ପର୍କୀୟଙ୍କ ଘର ପ୍ରତିଷ୍ଠା ଉତ୍ସବରେ ଯୋଗ ଦେବା ପାଇଁ ଯାଇଥିଲେ। ସେଠାରୁ ସେ ଫେରିବା ବାଟରେ ରସାଳପୁର ନିକଟରେ କିଛି ପିଲା ରାସ୍ତା କଡ଼ରେ ଗୁଡ଼ି ଉଡ଼ାଉଥିବା ବେଳେ ଗୁଡ଼ି ସୂତା ଅବିନାଶଙ୍କ ବେକରେ ଲାଗିଯାଇଥିଲା। ବାପା ମା ସ୍ଥାନୀୟ ଲୋକଙ୍କ ସହାୟତାରେ ଅବିନାଶଙ୍କୁ ପ୍ରଥମେ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଡାକ୍ତର କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରିଥିଲେ।
ସେ ମୋ ଆଜି ଭଉଣୀଙ୍କର ଘର ପ୍ରତିଷ୍ଠା ହେଉଥିଲା, ତାଙ୍କ ଘରକୁ ଯାଇଥିଲେ ଆମେ ସମସ୍ତେ। ଆଉ ଫେରିଲା ବେଳେ ମଲ୍ଲି ସଂସା ପାଖରେ କି ତାଙ୍କର ଯେଉଁ ପଡ଼ିଆରେ ଗୁଡ଼ି ଉଡ଼ଉଥିଲେ, ସେଇଥିରେ ଗୁଡ଼ି ସୂତାରେ ବାଜିକି ବେକରେ, ସେ ଆଗରେ ବସିଥିଲା ବାଇକ୍ରେ, ବେକରେ ସୂତାଟା ଲାଗିକି କଟିଗଲା ବେକଟା। ଆଉ ତ ସେଇଠୁ ମେଡ଼ିକାଲ ନେଇକି ଆସିଲୁ। ମେଡ଼ିକାଲରେ ଇଏ ଡକ୍ଟର ତ କିଛି ପାରୁନାହାନ୍ତି, ସେମାନେ ଅପରେସନ୍ ବି କରୁଛନ୍ତି ଯେ ବହୁତ ଇଏ କରିକି, ସେଥିରେ ବ୍ଲିଡ଼ିଂ ବହୁତ ହେଇଯାଇଥିଲା। ତାଙ୍କୁ ଆମେ କହିଲେ ବ୍ଲଡ଼ ଦେଇକି ନେଇଯାଅ, ଆଉ ସେ ବ୍ଲଡ଼ ବି ଦେଲେନି, ସେ ସାଲାଇନ୍ ଦେଇକି ବେକଟା ପୁରା ଏଇଠୁ ଏତିକି କଟିଛି। ଆଉ ତାଙ୍କ ବାପା ଆଉ ତା ମା ଦୁଇ ଜଣ ଯାଇଛନ୍ତି କଟକ ଯାଇଛନ୍ତି, ଆଉ କଟକ ରେଫର କରିଦେଇଛନ୍ତି ଏଠିକାର ଡକ୍ଟର, ନେଇକି ଯାଇଛନ୍ତି କଟକ। ପୁରା ବେଆଇନ, ପୁରା ବେଆଇନ। ଏଠାକୁ ପ୍ରଶାସନ କିଛି ଦେଖୁନାହିଁ। ଆଉ ପ୍ରଶାସନ ତାକୁ ଲକ୍ଷ୍ୟ କରିବା କଥା ଯେ କେଉଁଠି କ'ଣ ଗୁଡ଼ି ଉଡ଼ୁଛି, କ'ଣ କରୁଛି। ତାପରେ ଯେଉଁ ସୂତା ବିକ୍ରି କରୁଛନ୍ତି, ଗୁଡ଼ି ବିକ୍ରି କରୁଛନ୍ତି, ତାଙ୍କୁ ଟିକେ ଲକ୍ଷ୍ୟ କରିବା କଥା, ତାକୁ କିଛି ଦେଖିବାର ନାହିଁ।
ମାନେ ଆଜି ଆମର ମୋର ସଡ଼ୁ ଭାଇ ଯିଏ ହୁଅନ୍ତି, ତାଙ୍କ ଘର ମଲ୍ଲିସଂସା, ତାଙ୍କର ଘର ପ୍ରତିଷ୍ଠା ଥିଲା। ସେ ପିଲାମାନେ ସମସ୍ତେ ଯାଇଥିଲେ ସେଠୁ ଘର ପ୍ରତିଷ୍ଠା ଆଟେଣ୍ଡ କରି ଫେରୁଥିବା ସମୟରେ ମଲ୍ଲିସଂସା ଖେଳ ପଡ଼ିଆଠାରେ କିଛି ପିଲା ଗୁଡ଼ି ଉଡ଼ଉଥିଲେ। ସେଇ ଗୁଡ଼ି ସୂତା ଉଡ଼ି ଆସି ତାଙ୍କ ପିଲାଟି ଗାଡ଼ି ଆଗରେ ବସିଥିଲା, ଯେହେତୁ ଆଗରେ ବସିଥିଲା ଆସି ତା ଗଳାରେ ବାଜିଲା। ବାଜିଲା ପରେ ପୁରା ଗଳାଟା ସମ୍ପୂର୍ଣ୍ଣ ଭାବେ କଟିଯାଇଛି। ଆମେ ସଙ୍ଗେ ସଙ୍ଗେ ତାକୁ ଗୁରୁତର ଅବସ୍ଥାରେ ଆଣିକି ବାଲେଶ୍ୱର ମେଡ଼ିକାଲରେ ଆଡ଼ମିସନ୍ କଲୁ। ଏଠି ଡକ୍ଟରମାନେ ଦେଖିଲେ, କିନ୍ତୁ ତାଙ୍କର ବହୁତ ବ୍ଲଡ଼ ଯାଇସାରିଥିଲା। ଆମେ ଭାବୁଥିଲୁ କି ବ୍ଲଡ଼ଟା ନିହାତି ନେସେସରି ଥିଲା, କିନ୍ତୁ ଏଠିକା ଡକ୍ଟର କହିଲେ ଏମର୍ଜେନ୍ସି ଅଛି, ଆପଣ କଟକ ଇମିଡ଼ିଏଟ୍ ନେଇଯାଆନ୍ତୁ। ଗୋଟେ ମୋ ଜାଣିବାରେ ଗୋଟେ ବ୍ଲଡ଼ ଯଦି ଗ୍ରୁପ୍ ପିଲାର ଜଣା ନାହିଁ, ତାକୁ 15 ମିନିଟ୍ ଲାଗିବ ଟେଷ୍ଟ କରିବାକୁ, କିନ୍ତୁ ଏମାନେ କହିଲେ ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ, ତା ଭିତରେ ଆପଣ ଆରାମସେ କଟକ ପହଞ୍ଚି ଯାଇପାରିବେ। କ'ଣ ପାଇଁ ଏମିତି ଅବହେଳା ଆମେ ତ ଜାଣିନୁ। ଆଉ ପ୍ରଶାସନ ବି କ'ଣ ପାଇଁ ଧ୍ୟାନ ଦେଉନାହିଁ? ଏଇ ଗୁଡ଼ି ସୂତା ଉଡ଼ଉଛନ୍ତି, ଲୋକ ମରୁଛନ୍ତି, ଚାରିଆଡ଼େ ଖବର ପ୍ରଚାର ହେଉଛି, ଗଭର୍ଣ୍ଣମେଣ୍ଟ ତାକୁ ବେଆଇନ କରିଛି, ଚାଇନା ଗୁଡ଼ି ସୂତା ବିକ୍ରି ହେଇପାରିବ ନାହିଁ, ତଥାପି ବିକ୍ରି ହେଉଛି। ଆଜି ଆମର ଘଟିଲା, କାଲି ଆପଣଙ୍କର ଘଟିବ, ଛୋଟ ଛୋଟ ଶିଶୁଙ୍କର ଜୀବନ ଯାଉଛି, ତା ପ୍ରତି ନିହାତି ପ୍ରଶାସନ ଧ୍ୟାନ ଦେବା ଦରକାର। କ'ଣ ହେବ ଏଠି ଯେତେ କହିଲେ କେହି ଶୁଣିବାକୁ ନାହାନ୍ତି।
ପୂର୍ବରୁ ଏମିତି ଅନେକ ଅଘଟଣ ଘଟିଥିବା ବେଳେ ଏହି ପ୍ଲାଷ୍ଟିକ୍ ସୂତାକୁ ବ୍ୟାନ୍ କରାଯାଇଥିବା ବେଳେ ସର୍ବସାଧାରଣ ଯାତାୟାତ ସ୍ଥାନରେ ଗୁଡ଼ି ଉଡ଼ାଇବାକୁ ବାରଣ କରାଯାଇଥିଲା। ହେଲେ କାର୍ଯ୍ୟାନୁଷ୍ଠାନ ଶୂନ। କେବେ ରୋକ ଲାଗୁଛି ପ୍ଲାଷ୍ଟିକ୍ ସୂତା ବିକ୍ରି ଉପରେ ଆଉ ନିଆଯାଉଛି ଦୃଢ଼ କାର୍ଯ୍ୟାନୁଷ୍ଠାନ, ତାହା ଦେଖିବାକୁ ବାକି ରହିଲା।
ହସ୍ପିଟାଲ ଆସିବା କ୍ଷଣି ଗୋଟେ ପିଲାକୁ ଦେଖିଲି ଆସିଲା, ତା ଗାର୍ଡ଼ିଆନ୍ ପିଲାମାନଙ୍କୁ ନେଇକି ଆସିଲେ। ତାର ଯେ ଗୁଡ଼ିଉଡ଼ା ସୂତା ଯେଉଁ ଲାଗିଥିଲା, ସେ ଆଗରେ ବସିଥିଲା, ତା ବାପା ମା ଗାଡ଼ି ବାପା ଚଲାଉଥିଲେ, ତା ମା ପଛରେ ବସିଥିଲେ, ଇଏ ଆଗରେ ପିଲାଟି ବସିଥିଲା। ଏ ସୂତାରେ କଟିଯାଇଛି ହାତ ପୁରା ବେକ। ତାକୁ ହସ୍ପିଟାଲ ନେଇ ଆସିଲେ, ଏଠି ଡକ୍ଟର ତାକୁ କଟକ ରେଫର କରାଇଲେ। ଗୁଡ଼ିଉଡ଼ା ସୂତା ଯେଉଁ ତାର 7-8 ବର୍ଷ ପିଲାଟେ, କିନ୍ତୁ ଜାଣିନାହିଁ, କିନ୍ତୁ ଗୁଡ଼ି ଯେଉଁ ଅସାବଧାନତା ଯୋଗୁଁ ଯେ ଗୁଡ଼ି କଟିକି ରାସ୍ତାରେ ସବୁ ବିଚ୍ଛିନ୍ନ ହେଇକି ପଡ଼ୁଛି ସୂତା, ସେ ଜାଣିପାରି ନାହିଁ। ତା ବାପା ଚଲେଇକି ଆସିବା କ୍ଷଣି କଟିଯାଇଛି।
ଆମେ ଲାଷ୍ଟ ଟାଇମ୍ ବି ଏନଫୋର୍ସମେଣ୍ଟ କରିକି, ମ୍ୟୁନିସିପାଲିଟି ତରଫରୁ ଏନଫୋର୍ସମେଣ୍ଟ କରିକି ବହୁତ ସାରା ସିଜ୍ କରିଥିଲୁ। ଆମେ ଆୱେରନେସ୍ ବି ବହୁତ ଲୋକଙ୍କର କରିଥିଲୁ କି ଆପଣ ଏମିତି ବିକ୍ରି କରନ୍ତୁ ନାହିଁ, ବ୍ୟବହାର ବି କରନ୍ତୁ ନାହିଁ, और ସ୍ପେଶାଲି ରୋଡ଼ ସାଇଡ଼୍ରେ ସେଟା ନ କରିବା ପାଇଁ, ମାନେ ସୂତା ନେଇକି ରୋଡ଼ ସାଇଡ଼୍ରେ କିଛି ପତଙ୍ଗ ନ କରିବା ପାଇଁ ଆମେ କହିଥିଲୁ। ବଟ୍ ଅନଫର୍ଚୁନେଟଲି ଆଜି ଦୁଇଟା ସେମିତି ଇନସିଡେଣ୍ଟ ଆମ ନଜରରେ ଆସିଛି। ମୁଁ ଅଲରେଡ଼ି ପୋଲିସକୁ ନିର୍ଦ୍ଦେଶ ଦେଇଛି କି ଇମିଡ଼ିଏଟଲି ସମସ୍ତଙ୍କର ସିଜର ଆରମ୍ଭ କରିବେ। ମ୍ୟୁନିସିପାଲିଟିର ଦୁଇଟା ଏନଫୋର୍ସମେଣ୍ଟ ଟିମ୍ ଇମିଡ଼ିଏଟଲି ଏବେ ବାହାରିଛନ୍ତି और ଯେତିକି ଯେଉଁଠି ବି ସିଜର ହେବ ତାଙ୍କର ଆମେ ବହୁତ କଡ଼ା କାର୍ଯ୍ୟାନୁଷ୍ଠାନ ନେବୁ। ଦରକାର ପଡ଼ିଲେ ଆମେ ତାଙ୍କର ସପ୍ ଲାଇସେନ୍ସ ବି କ୍ୟାନସଲ୍ କରିବା ପାଇଁ କହିଦେବୁ, ଠିକ୍। और ଇଏ ପିଲାମାନେ ଯେଉଁ ଅଛନ୍ତି ତାଙ୍କୁ ଅଲରେଡ଼ି ଗୋଟେ ପିଲା ଟିକେ ଗୁରୁତର ଅଛି, ତାକୁ କଟକ ରେଫର କରାଯାଇଛି। ବାକି ପିଲାମାନେ କମ୍ ଇଏ ଅଛନ୍ତି, ତାଙ୍କୁ ଏଇଠି ଆମେ ରଖିଛୁ, ବଟ୍ ଆମେ ନିଶ୍ଚୟ ବହୁତ କଡ଼ା କାର୍ଯ୍ୟାନୁଷ୍ଠାନ ନେବୁ ତାଙ୍କ ଉପରେ।